ଅର୍ଜୁନଙ୍କ ରଥ ମହାଭାରତର ଯୁଦ୍ଧ ପରେ କାହିଁକି ଜଳିଯାଇଥିଲା, ଚାଲନ୍ତୁ ଶୁଣିବା। ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଯୁଦ୍ଧ ମହାଭାରତ। ଧର୍ମ ଏବଂ ଅଧର୍ମ ମଧ୍ୟରେ ଯୁଦ୍ଧ ମହାଭାରତ। ଲୋଭ, କ୍ରୋଧ ଏବଂ ନାରୀଙ୍କ ଅପମାନ ଭଳି ଅନେକ ଘଟଣାର ପରିଣାମ ଥିଲା ମହାଭାରତର ଯୁଦ୍ଧ। ମହାଭାରତରେ କୌରବ ସେନାରେ ଥିଲେ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣଙ୍କ ଭଳି ଅନେକ ଯୋଦ୍ଧା, ଯେଉଁଥିପାଇଁ ଦୁର୍ଯ୍ୟୋଧନକୁ ଲାଗୁଥିଲା ଅତି ସହଜରେ ପାଣ୍ଡବକୁ ହରାଇ ପାରିବେ। କିନ୍ତୁ ପାଣ୍ଡବଙ୍କ ପକ୍ଷରେ ଥିଲେ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନଙ୍କ ସାରଥୀ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତେବେ ଯୁଦ୍ଧ ସମୟରେ ଅର୍ଜୁନଙ୍କ ରଥରେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣ କାହାର ବି ଦିବ୍ୟାସ୍ତ୍ର କାମ କରୁନଥିଲା। ଜାଣନ୍ତୁ ଏହାର କାରଣ। ଏହା ସହ ଜାଣନ୍ତୁ ଅର୍ଜୁନଙ୍କ ରଥ ସହ ଜଡ଼ିତ କିଛି ଅଜଣା କଥା। ଯୁଦ୍ଧ ହେବା ପୂର୍ବରୁ ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ, ହନୁମାନଙ୍କୁ ପ୍ରାର୍ଥନା କର ଏବଂ ନିଜ ରଥ ଉପରେ ଧ୍ୱଜ ସହ ବିରାଜମାନ କରିବେ। କୃଷ୍ଣକୁ କଥା ମାନି ହନୁମାନଙ୍କୁ ପ୍ରାର୍ଥନା କରିଥିଲେ ଅର୍ଜୁନ। କଥା ଅନୁସାରେ ଅର୍ଜୁନଙ୍କ ରଥ ଚଲାଉଥିଲେ ଶ୍ରୀକୃଷ୍ଣ, ଆଉ ସ୍ୱୟଂ ଶେଷନାଗ ରଥର ଚକକୁ ଧରି ରଖିଥିଲେ, ଯାହାଫଳରେ ଦିବ୍ୟାସ୍ତ୍ରର ପ୍ରହାରରେ ରଥ ପଛକୁ ନଯିବ। ଅର୍ଜୁନଙ୍କ ରଥରେ ରକ୍ଷା କରୁଥିଲେ କୃଷ୍ଣ, ପ୍ରଭୁ ହନୁମାନ ଏବଂ ଶେଷନାଗ। ଯେତେବେଳେ ଯୁଦ୍ଧ ଶେଷ ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ପ୍ରଥମେ ଆପଣ ରଥରୁ ଓହ୍ଲାନ୍ତୁ, ପରେ ମୁଁ ଓହ୍ଲାଇବି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଅର୍ଜୁନଙ୍କୁ ଓହ୍ଲାଇବା ପାଇଁ କହିଥିଲେ। ଭଗବାନଙ୍କର କଥା ଶୁଣି ଅର୍ଜୁନ ରଥରୁ ଓହ୍ଲାଇଗଲେ। ଏହାପରେ ଓହ୍ଲାଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଶେଷନାଗ ପାତାଳ ଲୋକ ଚାଲିଗଲେ ଆଉ ହନୁମାନ ରଥ ଉପରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଯେମିତି ସମସ୍ତେ ରଥରୁ ଓହ୍ଲାଇ ପଡ଼ିଛନ୍ତି, ସଙ୍ଗେ ସଙ୍ଗେ ରଥରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ପୁରା ରଥ ଜଳି ଯାଇଥିଲା। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଉତ୍ତର ମାଗିଥିଲେ। ଭଗବାନ ଶ୍ରୀକୃଷ୍ଣ ଏହାର ଉତ୍ତର କହିଥିଲେ, ଏହି ରଥ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣଙ୍କ ଦିବ୍ୟାସ୍ତ୍ର ପ୍ରହାରରେ ପ୍ରଥମରୁ ଶେଷ ହୋଇସାରିଥିଲା, କିନ୍ତୁ ଭଗବାନ ହନୁମାନ ଏହି ରଥରେ ବିରାଜମାନ ଥିଲେ ଏବଂ ମୁଁ ସ୍ୱୟଂ ଏହାର ସାରଥୀ ଥିଲି। ସେଥିପାଇଁ ରଥ କେବଳ ମୋର ସଂକଳ୍ପ ଯୋଗୁଁ ଚାଲୁଥିଲା। ଏବେ ରଥର କାମ ପୁରା ହୋଇସାରିଛି, ଏଥିପାଇଁ ମୁଁ ଏହି ରଥକୁ ଛାଡ଼ିଦେଲି ଆଉ ଏହା ଭସ୍ମ ହୋଇଗଲା। ବନ୍ଧୁଗଣ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଧନ୍ୟବାଦ, thank you.